ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ଦୁଷ୍କର୍ମ କାରୀଙ୍କୁ ଦଣ୍ଡ, ପୀଡ଼ିତାଙ୍କୁ ନ୍ୟାୟ ଓ ମହିଳାଙ୍କୁ ସୁରକ୍ଷା ଦାବିରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ଗଣଦୁଷ୍କର୍ମ ପରେ ଦୁଷ୍କର୍ମକାରୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇ ମୃତ୍ୟୁବରଣ କରିଥିବା ଦୁଇ ଜଣ ଯୁବତୀଙ୍କୁ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବ୍ରହ୍ମପୁରର ଟିମ୍ କ୍ଲିନ୍ ସିଟି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିସହ ମୃତ୍ୟୁବରଣ କରିଥିବା ଦୁଇ ଜଣ ଯୁବତୀଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା। ଉତ୍ତରପ୍ରଦେଶର ହାଥରସଠାରେ ଘଟିଥିବା ମନୀଷା ଗଣଦୁଷ୍କର୍ମ ଓ ହତ୍ୟା ମାମଲା ସହିତ ଗଞ୍ଜାମ ଜିଲ୍ଲାର କେ ନୂଆଗାଁ ଦିଖାଳି ଅଞ୍ଚଳରେ ଗଣଦୁଷ୍କର୍ମ ଉଦ୍ୟମ ପରେ ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କୁ ନ୍ୟାୟ ଦେବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ କ୍ୟାଣ୍ଡେଲ ଶୋଭାଯାତ୍ରା ଜରିଆରେ ଶାନ୍ତିପୂର୍ଣ୍ଣ ଭାବେ ଦାବି କରିଥିଲେ। ବ୍ରହ୍ମପୁର ଗାନ୍ଧୀନଗରସ୍ଥିତ ଗାନ୍ଧୀ ପ୍ରତିମୂର୍ତ୍ତି ନିକଟରେ ଟିମ୍ ସଦସ୍ୟମାନେ ଏକାଠି ହୋଇ କ୍ୟାଣ୍ଡେଲ ଜଳାଇ ଉଭୟ ପୀଡ଼ିତାଙ୍କୁ ନ୍ୟାୟ ଦେବା ସହ ମହିଳାଙ୍କୁ ସୁରକ୍ଷା ପ୍ରଦାନ ନେଇ ଦାବି କରିଥିଲେ। ଏଥିରେ ଟିମ୍ କ୍ଲିନ୍ ସିଟିର ବହୁ ସଦସ୍ୟ ଉପସ୍ଥିତ ଥିଲେ। ପରେ ଏହି ମର୍ମରେ ରାଜ୍ୟପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରେରଣ କରାଯାଇଥିଲା।
ମୋ ନାଁ ସୂର୍ଯ୍ୟନାରାୟଣ ଚୌଧୁରୀ and I'm an advocate and Team Clean ସିଟିର ଜଣେ ମେମ୍ବର।
କ'ଣ କହିବେ, ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରୁଛନ୍ତି ଗାନ୍ଧୀ ଛକରେ?
ଦେଖନ୍ତୁ, ଦକ୍ଷିଣ ଓଡ଼ିଶାର ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି କିଛି ଦିନ ହେଲା କିଛି ଆପଣମାନେ ଦେଖୁଥିବେ ଲୋକାଲ୍ ଚ୍ୟାନେଲ୍, ନ୍ୟାସନାଲ୍ ଚ୍ୟାନେଲ୍କୁ ଯାଇକି ଗୋଟେ ଘଟଣା ଚାଲିଛି ବର୍ତ୍ତମାନ ହାଥରସର ଯେଉଁ ଭିକ୍ଟିମ୍କୁ ଯେଉଁ ରେପ୍ ଆଣ୍ଡ ମର୍ଡ଼ର ହେଇଛି, ସେ ଜିନିଷ ନେଇକି ଆମର ଟିମ୍ର ଯେଉଁମାନେ ସବୁ ଆଡ଼ମିନ୍ ସେମାନେ ଡିସାଇଡ଼୍ କଲେ କି ଆମମାନେ ଯେମିତି ଜଗନମୋହନ ଭାଇ ଆଉ ଶକ୍ତି ଭାଇ ଡିସାଇଡ଼୍ କଲେ ଆଣ୍ଡ ଅଦର ସିନିୟର ସବୁ ଡିସାଇଡ଼୍ କଲେ କି ଆମେ ଗୋଟେ ପିସ୍ ପ୍ରୋଟେଷ୍ଟ କରିବା କ୍ୟାଣ୍ଡେଲ୍ ଲଗେଇକି। ତାପରେ ଆଜି ଆମେ ବହୁ ସଦସ୍ୟ, ଲାଇକ୍ ବହୁ ପୁରୁଷ, ମହିଳା ଏବଂ ସ୍ତ୍ରୀମାନେ ଆଜି ଆଟେଣ୍ଡ କଲେ, ପିସ୍ ପ୍ରୋଟେଷ୍ଟ କଲୁ। ସେମ୍ ଟାଇମ୍ ୟା ପଛରେ ଗୋଟେ ରିଜନ୍ ଥିଲା ଯେ ଭାରତବର୍ଷରେ 7 ଲକ୍ଷ ଗାଁ ଅଛି, 130 କୋଟି ଲୋକ ଅଛନ୍ତି। ମାତ୍ର ଗୋଟେ ଘଟଣା ହେଇଛି, ଆପଣମାନେ ବହୁତ ଲୋକ ଜାଣିଥିବେ ମଧ୍ୟ, ମେ 10 ତାରିଖରେ ଖାଳିର କଣ୍ଟେଇ ଯୋଡ଼େ ନଦୀ ପାଖରେ ତାକୁ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ରେପ୍ ଆଟେମ୍ପ୍ଟ ହେଇଥିଲା ଆଣ୍ଡ ମର୍ଡ଼ର ହେଇଥିଲା, ଯେଉଁ ଉପରେ ସେ ବହୁତ ଥର ଆଡ଼ମିନିଷ୍ଟ୍ରେସନ୍ ପାଖକୁ, ଲ ଆଣ୍ଡ ଅର୍ଡ଼ର ଡିପାର୍ଟମେଣ୍ଟର ହାଏଷ୍ଟ ଅଥରିଟି ସହିତ ମିଶିବା ପରେ ମଧ୍ୟ ଯେଉଁମାନେ ଆକ୍ୟୁଜ୍ ମାନେ ବର୍ତ୍ତମାନ ମଧ୍ୟ ଆରେଷ୍ଟ ହେଇନାହାନ୍ତି। ତା ବାବଦରେ ଆମେ ପ୍ରୋଟେଷ୍ଟ କରୁଥିଲୁ। ଆଉ ହାଥରସର ଯେଉଁ ତା ଡେଥ୍ ହେଇଛି ଆଉ ଯେଉଁ ଅଲ୍ ଇଣ୍ଡିଆରେ ଏଜିଟେସନ୍ ଚାଲିଛି, ତା ଉପରେ ଆମେ ପ୍ରୋଟେଷ୍ଟ କରିଥିଲୁ। ସେମ୍ ଟାଇମ୍ ଆପଣମାନେ ଦେଖିପାରୁଥିବେ, ମୋ ହାତରେ ଦୁଇଟା ହ୍ୟାଣ୍ଡ ଆଉଟ୍ସ ଅଛି, ମେମୋ ଦୁଇଟା ଅଛି। ଆମେ ପ୍ରେସିଡେଣ୍ଟଙ୍କ ଥ୍ରୁ ଗଭର୍ଣ୍ଣର ଅଫ୍ ଓଡ଼ିଶାକୁ ଆମେ ଏ ଯେଉଁ ପିସ୍ ପ୍ରୋଟେଷ୍ଟ ଆଜି କରିଛୁ, ୟା ପରେ ଯେଉଁ ଲେଡ଼ିଜ୍ ମାନଙ୍କର ପ୍ରୋଟେକ୍ସନ୍ ପାଇଁ ବୋଲି ଆଣ୍ଡ ଯେଉଁମାନେ ଆକ୍ୟୁଜ୍ ମାନେ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ ବୋଲି, ଆଉ ଭବିଷ୍ୟତରେ ଏଇ ଜିନିଷ ରିପିଟ୍ ନ ହଉ, ଆଉ କାହାକୁ ଏମିତି ଆଉ ଗୋଟେ ଝିଅ ଏମିତି ଭିକ୍ଟିମାଇଜ୍ ନ ହଉ, ସେଥିପାଇଁ ଆଜି ଆମେ ପିସ୍ ପ୍ରୋଟେଷ୍ଟ କରିଥିଲୁ।
ରାଲି ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମର ଗୋଟେ ଟିମ୍ କ୍ଲିନ୍ ସିଟି ହେଉଛି ଆମର ଗୋଟେ ସ୍ୱେଚ୍ଛାସେବୀ ସଂଗଠନ, ଦକ୍ଷିଣ ଓଡ଼ିଶାର ଭଲ ସଂଗଠନ। ଆଜି ଆମର କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା। ଉତ୍ତରପ୍ରଦେଶର ହାଥରସ ଜାଗାର ମନୀଷାକୁ ରେପ୍ ଆଣ୍ଡ ମର୍ଡ଼ର କେସ୍ ହେଇଥିଲା, ତା ଜଷ୍ଟିସ୍ ପାଇଁ ବି ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ସେମ୍ ମଧ୍ୟ ଗଞ୍ଜାମର ଦେଖାଳିରେ ମଧ୍ୟ ଏଇ ଘଟଣା ଗୋଟେ ହେଇଥିଲା। ତାପରେ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରିନାହାନ୍ତି। ତେଣୁ ଯେଉଁମାନେ ନ୍ୟାୟ ପାଇଁ ନାରୀମାନଙ୍କର ରେପ୍ ଆଣ୍ଡ ମର୍ଡ଼ର ହେଉଛି, ନାରୀ ନିର୍ଯାତନା ହେଉଛି, ଆର ନ୍ୟାୟ ପାଇଁ, ଜଷ୍ଟିସ୍ ପାଇଁ ବୋଲି ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଗଲା। ଆଉ ଅତି ଚଞ୍ଚଳ ସରକାର ଏହା ପ୍ରତି ଧ୍ୟାନ ଦେବେ। ତେଣୁକରି ଆମେ ଯାହା ଗୋଟେ ଗଭର୍ଣ୍ଣରଙ୍କ ପାଖକୁ ଆଉ ଗୋଟେ ରାଷ୍ଟ୍ରପତିଙ୍କ ପାଖକୁ ଆମେ ମେମୋରାଣ୍ଡମ୍ ପଠାଉଛୁ ଏବଂ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛୁ। ଇମିଡ଼ିଏଟଲି ଆଉ ଜଷ୍ଟିସ୍ ଦିଅନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟରେ ଏମାନଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ମଧ୍ୟ ଆମେ ଦାବି କରୁଛୁ।
ଦିଗପହଣ୍ଡି କେସ୍ ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଦିଗପହଣ୍ଡି କେସ୍ ମଧ୍ୟ ସେମ୍ କେସ୍ ଗୋଟେ ଅଛି, ଯେଉଁଟାକି ଦେଖାଳିର ଗୋଟେ ନଦୀ ପାଖରେ ଗୋଟେ ଝିଅକୁ ନିର୍ମମ ଭାବେ ରେପ୍ କରାଗଲା ଏବଂ ମର୍ଡ଼ର କରାଗଲା। ତା'ର ଦେହରେ ଗୁଡ଼ାଏ ଇଞ୍ଜୁରି ଅଛି। ତାଠୁ ଜଘନ୍ୟ ଅପରାଧ ହେଉଛି ଏଇଟା। ସେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇନି। ଯେଉଁମାନେ ଦୋଷୀ ସେମାନଙ୍କୁ ଆରେଷ୍ଟ କରାଯାଆନ୍ତି। କେ ନୂଆଗାଁ ଥାନା ଅଞ୍ଚଳରେ ଯାଉଛି। ତେଣୁକରି ଆମର ଦାବି ହେଲା ଯେ ଏମାନଙ୍କୁ ଅତି ଚଞ୍ଚଳ ଆରେଷ୍ଟ କରାଯାଉ, ପୀଡ଼ିତାକୁ ନ୍ୟାୟ ଦିଆଯାଉ। ଯେଉଁ ପରିବାରର ଝିଅଟି ତାକୁ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି, ତାକୁ ନ୍ୟାୟ ଦିଆଯାଉ। ଏବଂ ଆମର ପ୍ରତିଷ୍ଠା ହେଲା, ସରକାର ଚୁପ୍ ବସିଲେ ହେବ ନାହିଁ, ପ୍ରଶାସନ ସାଇଲେନ୍ସ ବସିଲେ ହେବ ନାହିଁ। ରାଜନେତାମାନଙ୍କୁ କୁହନ୍ତୁ, ପ୍ରଶାସନ ଅଧିକାରୀମାନଙ୍କୁ କୁହନ୍ତୁ, ଯେଉଁମାନେ ଏଥିପ୍ରତି ଧ୍ୟାନ ନ ଦିଅନ୍ତି ସେମାନଙ୍କୁ ବରଖାସ୍ତ କରୁଛୁ। ଆମର ପ୍ରୋଟେଷ୍ଟ ହେଲା ଅତି ଚଞ୍ଚଳ ନ୍ୟାୟ ଦିଆଯାଉ ଓ ଆରେଷ୍ଟ କରାଯାଉ।
ଆଚ୍ଛା, ଏଇ କ୍ୟାଣ୍ଡେଲ୍ ରାଲି ଯେଉଁ କଲେ ଆପଣ, ଆର କେଉଁ କାରଣରୁ ଏଇଟା କଲେ?
ଆପଣମାନେ ଏବେ ଜାଣୁଥିବେ, ଗଣମାଧ୍ୟମରେ ବହୁତ ସାରା ନ୍ୟୁଜ୍ ଆସୁଛି। ଗୋଟେ ଆପଣ ଦେଖୁଥିବେ ଏକ୍ଜାମ୍ପଲ୍, ଆମ ଲୋକାଲ୍ ଲେଭେଲରେ ଯେଉଁ ଦେଖାଳିର ଗୋଟେ ପ୍ରମୋଦିନ ଯେଉଁ rape and murder, similarly Hathras case ମନୀଷାକୁ ହେଲେ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର, ତା ଭିତରେ କେମିତି ଜଷ୍ଟିସ୍ ମିଳିବ, ସେଥିପାଇଁ ଆମେ ସମସ୍ତେ ଆଜି ଟିମ୍ କ୍ଲିନ୍ ସିଟି ତରଫରୁ ଆମେ ପିସ୍ ରାଲି ଗୋଟେ କ୍ୟାଣ୍ଡେଲ୍ ମାର୍ଚ୍ଚ ଗୋଟେ କରିଥିଲୁ। ଆଉ ସେଥିରେ ସମସ୍ତେ ଲେଡ଼ିଜ୍ ଥିଲେ ଆଉ ସବୁ ଜଘନ୍ୟ ବ୍ୟକ୍ତିମାନେ ସବୁ ଥିଲେ, ଯୋଗ ଦେଇଛନ୍ତି। ଆମର ଦାବି ଥିଲା କେମିତି ଏଇଟାକୁ ଆରେଷ୍ଟ କରାଯାଉ ଆଉ ସ୍ପିଡ଼ି ଟ୍ରାଏଲ୍ କରାଯାଉ, କେମିତି ଜଷ୍ଟିସ୍ ମିଳୁ, ଯେଉଁମାନେ ଅଛନ୍ତି, ଯେଉଁମାନେ ପୀଡ଼ିତା ଅଛନ୍ତି, ତାଙ୍କୁ କେମିତି ଜଲ୍ଦି ଜଷ୍ଟିସ୍ ମିଳୁ। ଆଉ ଯେତେ ଶୀଘ୍ର ହେବ ଏଇଟା ଆଡ଼ମିନିଷ୍ଟ୍ରେସନକୁ ଆମେ ରିକ୍ୱେଷ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟକୁ ହେଲେ ରିକ୍ୱେଷ୍ଟ କରୁଛୁ, ଆକୁ ଯେତେ ଜଲ୍ଦି ହେବ ସ୍ପିଡ଼ ଟ୍ରାଏଲ୍ କରିକି ଆରେଷ୍ଟ କରାଯାଉ, ଯେଉଁଟାକି ଏଇଟା ଏକ୍ଜାମ୍ପଲ୍ ହେଲେ ଲୋକମାନେ ଏଇଟା ଫର୍ଦର ଯେମିତି ଆଉ ଏମିତି ଏପରି କ୍ରାଇମ୍ କରିବେ ନାହିଁ ବୋଲି। ସେଥିପାଇଁ ଆମେ ଏଇଟା ଗୋଟେ ଦାବି ଜଣାଇବା ପାଇଁ ଆମେ ଏଇ ଆଜି ପିସ୍ ପ୍ରୋଟେଷ୍ଟ ଆଜି ରାଲି କାଟିଥିଲୁ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।